ଆପଣମାନେ ଯେମିତିକି ଜାଣିଛନ୍ତି, ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ମାସ ଧରି ପଦଯାତ୍ରା ଚାଲିବ ଏବଂ ପ୍ରତ୍ୟେକ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନର ଯେଉଁ ବାର୍ତ୍ତା, ସୁବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ କର୍ମୀମାନେ କାମ କରିବେ। ସେଇ କଥା ନେଇକି ଆଜି 25 ନମ୍ବର ୱାର୍ଡ଼ରେ ଆମେ ପଦଯାତ୍ରା କରିଥିଲୁ। ଶତାଧିକ ଭାଇ ଭଉଣୀ ଆମମାନଙ୍କ ସହିତ ସାମିଲ ହୋଇଥିଲେ। ପ୍ରତ୍ୟେକ ପରିବାରଙ୍କର ସମର୍ଥନ ରହିଛି ଏବଂ ଗତକାଲି ଗୋଟେ ବହୁତ ଭଲ କଥା, ଉତ୍ତର ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ 5900 କୋଟି ଟଙ୍କାର ରେଳ ପ୍ରୋଜେକ୍ଟ କାଲି ମେଟ୍ରୋ ଟ୍ରେନ୍ ପାଇଁ ସାଙ୍କସନ୍ କରିଦେଇଛନ୍ତି। ସେଥିରେ ସମସ୍ତଙ୍କର ପ୍ରଶଂସାର ସୁଅ ଛୁଟୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଏଇ ବାର୍ତ୍ତା ନେଇ ପ୍ରତ୍ୟେକ ଘରେ ଘରେ ଆମେ ଯାତ୍ରା କରୁଛୁ, ବସ୍ତି ଠାରୁ ସହର ସବୁ ଜାଗାରେ।
ତେଣୁ ଇଏ ଗୋଟେ ଦୁର୍ଗା ପୂଜା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା ଭେଟି ଗୋଟେ ଇଏ ଦେଲେ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅର୍ବାନ ଏବଂ ଭୁବନେଶ୍ୱରବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ଭଲ ଯୋଜନାମାନ ଭେଟି ଦେଇଛନ୍ତି ଏବଂ ମେଟ୍ରୋ ରେଳ ପ୍ରକଳ୍ପ ସବୁଠାରୁ ବଡ଼ କଥା, କାହାର ସାହାଯ୍ୟ ନ ନେଇ ନିଜର ପାଣ୍ଠିରୁ, ନିଜସ୍ୱ ପାଣ୍ଠିରୁ 5000 କୋଟି ଟଙ୍କାର ଅନୁଦାନ ରଖି ମେଟ୍ରୋ ପ୍ରୋଜେକ୍ଟ ପାଇଁ ଗୋଟେ ବହୁତ ବଡ଼ କଥା ଏବଂ ସବୁ ପରିବାର ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରଶଂସା ଦେଇଛନ୍ତି।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବିଜୁ କର୍ମୀ, ବାପୁ ଭାଇଙ୍କ ନର୍ଥ କନଷ୍ଟିଚୁଏନ୍ସିର ଆମେ କର୍ମକର୍ତ୍ତା। ଯାହା ହଉ, ବାପୁ ଭାଇ ଆମକୁ ଇଜ୍ଜତ ଦେଇଛନ୍ତି। ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜନ ସମ୍ପର୍କ ପଦଯାତ୍ରା ଆରେଞ୍ଜ କରାହେଇଥିଲା 25 ନମ୍ବର ୱାର୍ଡ଼ରେ। ଏହିପରି ଭାବରେ ଆମର ଏଇ ନର୍ଥ ପଟେ ପ୍ରାୟ 25ଟା ୱାର୍ଡ଼ ଅଛି। ସବୁ ୱାର୍ଡ଼ରେ ଭାଇ କହିଛନ୍ତି ସବୁଆଡ଼େ ଜନସମ୍ପର୍କ ପଦଯାତ୍ରା ହେବ। ଏଇ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଘରେ ଘରେ, ବସ୍ତିରେ, ସବୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଆମ ପାଇଁ କରିଛନ୍ତି, ସେଇଗୁଡ଼ାକୁ ସମସ୍ତଙ୍କୁ ଅବଗତ କରାଇବା। କାହାର କେଉଁଠି ହେଇନି, କେଉଁଠି ପ୍ରାୟ ସବୁ ଯୋଜନା ସମସ୍ତଙ୍କୁ ମିଳିଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ସେମିତି ହୁଏ, ରହିଯାଏ। ସେଗୁଡ଼ିକ ସବୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଆଗକୁ। ଯେହେତୁ ମୁଖ୍ୟମନ୍ତ୍ରୀ 5 ଥର ଜିତିକି ଆଇଛନ୍ତି, ଏ ଲୋକଙ୍କୁ ଅବଗତ କରାଇଲେ ଆଉ ଯେଉଁ ବିରୋଧୀ ଦଳ ଯେଉଁ ଅପପ୍ରଚାର କରୁଛନ୍ତି ଯେ ଏଇ ଯୋଜନା ହେଉନି, ସେ ଯୋଜନା ହେଉନି, କିନ୍ତୁ ସବୁଯାକ ଯୋଜନା ପ୍ରାୟ ସବୁ ପ୍ରକାର ସବୁଆଡ଼େ ଚାଲିଛି, ସମସ୍ତେ ତା ଦ୍ୱାରା ଉପକୃତ ହେଉଛନ୍ତି। କିନ୍ତୁ ଆମେ ଯେଉଁ ବିରୋଧୀ ଦଳ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟାକୁ ଆମେ ଟୋଟାଲି ଭାନିସ୍ କରିବା ପାଇଁ ଏଇ ଜନସମ୍ପର୍କ ପଦଯାତ୍ରା। ଯେହେତୁ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ବର୍ଷ ହେଲା ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଆମର ଏବେ କାମ ଆମେ ଆମ ପାଇଁ କରୁଛୁ। ଆମେ ମୁଖ୍ୟମନ୍ତ୍ରୀକୁ ଜିତେଇଲେ ସିଏ ଆମ ପାଇଁ ଚିନ୍ତା କରିବେ। ଯେହେତୁ ସିଏ ପ୍ରଚାର କରୁଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ଆରେ ସେ ଲୋକଟାର କ'ଣ ଅଛି? ସେ ତ ଖଣ୍ଡେ ଜୋତା 200 ଟଙ୍କିଆ ଆଉ ଗୋଟେ କୁର୍ତ୍ତା ପିନ୍ଧି ବୁଲୁଛି। ସେ ସବୁବେଳେ ଅହରହ ଆମରି ପାଇଁ ଚିନ୍ତା କରୁଛି। ତେଣୁ ଆମର ସମୟ ଆସିଲା ଯେ ଆମେ ତାଙ୍କ ପାଇଁ ଚିନ୍ତା କରିବୁ ଆଉ ତାଙ୍କକୁ ପୁଣି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କଲେ ଯେ ଆମେ ଉପକୃତ ହେବୁ। ପ୍ରକୃତରେ ତାଙ୍କର କିଛି ନାହିଁ, ସିଏ ଆମ ପାଇଁ ଚିନ୍ତା କରୁଛନ୍ତି। ସିଏ ଗାଦିରେ ବସିଲେ ଆମେ ଆଗକୁ ଯିବୁ, ଆମେ ଉପକୃତ ହେବୁ। ଆଉ
ମହିଳା ବିଜୁ ମହିଳା ଜନତା ଦଳ ସେକ୍ରେଟାରୀ। ତ ଆଜି ଯେଉଁ ଆମର ଜନସମ୍ପର୍କ ପଦଯାତ୍ରା ହେଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆଉ ମାନ୍ୟବର ବିଧାୟକଙ୍କ ଆଦେଶ କ୍ରମେ ଆମେ ଆଜି ଜନସମ୍ପର୍କ ପଦଯାତ୍ରା କରୁଛୁ। ମୋର ମେୟର ମହୋଦୟ ଆସିଥିଲେ, ମେୟର ମହୋଦୟଙ୍କ ଆଦେଶ କ୍ରମେ ଆମେ ବି ପଦଯାତ୍ରା କରୁଛୁ। ଯେହେତୁ ମୋର ଥିଲା ପଦଯାତ୍ରା, ଆଜି ସାରିକି ଆସିଲି, 10ଟା ବେଳେ ଥିଲା ରେଣ୍ଟାଲରେ। ଏଇଟା ଆଜି ମୋ ୱାର୍ଡ଼ରେ ହେଉଛି। ତ ମୁଁ ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛୁ ଆମେ। ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଆମେ ସମସ୍ତେ ବୁଲୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ସକାଶେ ଆମେ ଆଜି 25ଟି ୱାର୍ଡ଼ ବି ବୁଲୁଛୁ। ଏଇଠି ମୋର ଉତ୍ତର 25ଟି ୱାର୍ଡ଼ ବୁଲୁଛୁ, ପ୍ରାୟ ବି ଆମେ ମଧ୍ୟମ ବି ଯାଉଛୁ। ମାନ୍ୟବର ବିଧାୟକ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତ ଆମର ମହିଳା ଦଳ ମହିଳାମାନଙ୍କୁ ଆମେ ବହୁତ ସମ୍ମାନ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ବି ଚାହୁଁଛୁ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସେ ଦ୍ୱିତୀୟ ଥର ପାଇଁ ବିଧାୟକ ହୁଅନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହୁଅନ୍ତୁ। ଏତିକି କହି
ଧନ୍ୟବାଦ।
ପ୍ରଥମ ମହିଳା ମେୟର, ଯାହାଙ୍କ ଉପରେ ଆପଣମାନଙ୍କର ଅଯାଚିତ ଆଶା ଏବଂ ଆକାଂକ୍ଷା, ଯାହାଙ୍କ ଆସିବା ପରେ ଆପଣମାନେ ସମସ୍ତେ ମୁଣ୍ଡକୁ ଛାତ ପାଇବାକୁ ଯାଉଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମାନନୀୟ ମେୟର ମହୋଦୟଙ୍କୁ ଦୁଇ ପଦ ଅଭିଭାଷଣ ଦେବାକୁ।
ଧନ୍ୟବାଦ ମାନସୀ। ଜୟ ଜଗନ୍ନାଥ। ହଁ, ଖାଇନାହାନ୍ତି, ଥକିଗଲେଣି ବହୁତ। ଜୟ ଜଗନ୍ନାଥ। Thank you.
ପ୍ରଥମେ ମୁଁ ୱାର୍ଡ଼ ନମ୍ବର 25ର ସମସ୍ତ ଗୁରୁଜନ, ମା, ଭଉଣୀ, ଭାଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆଜି ଏମିତି ହଜାର ହଜାର ଆସିକି ମିଳିତ ହେଇକି ଏ ରାଲିକୁ ଆଜି ସମ୍ପୂର୍ଣ୍ଣ ବନେଇଛନ୍ତି, ସକ୍ସେସଫୁଲ୍ ବନେଇଛନ୍ତି।